ହଁ, ବର୍ତ୍ତମାନ ସମୁଦ୍ର ପାଖକୁ ପଳାଇଲୁ।
କୋଉ ସିଧାକୁ ଯିବା?
ସାଇକେଲ ଗାଡ଼ି କୋଉଠି ରଖିବା?
ଗାଡ଼ି ତ ଆରି ଭିତରେ ରହିବ, କୋଉ ସିଧାକୁ ଯିବା?
ଗାଡ଼ିଟି ଆମର ଷ୍ଟାଣ୍ଡିଂ କରିଗଲା, ପାର୍କିଂରେ ଥୁଆ ହେଇଗଲା। ଟିକେ ସେଇଟା ବା ଇଏ ଖାଇଛି ତ।
ତୁ ଲକ୍ କେମିତି ପକେଇଲୁ?
ତମେ ଧର ଏଠୁ କ୍ୟାମେରା। ବର୍ତ୍ତମାନ ଲକ୍ଟା ଦେଇପାରିଲେନି, ମୁଁ ଲକ୍ଟା ଦେଇଦେଉଛି।
ତୋର ଏତେ ପେଲା ପେଲି ଲକ, ମୁଁ କେମିତି କହିବି?
ତେଲ ଚାବିଟା ବନ୍ଦ କରିଦେବା।
ହଁ, ଆ ଦେ।
ଟିକେ ମାର,
ହଁ।
ରହିଥା ରହିଥା।
ହଁ।
ଚାଲିଛି ଦେଖିବା ପାଇଁ ଆଉ ଆସିବା। ବର୍ତ୍ତମାନ ଲୋକ କେହି ନାହାନ୍ତି, ଫାଙ୍କା ପୁରା। ଆଉ ଆମେ ଯିବୁ ବର୍ତ୍ତମାନ। ଆଉ ଗୋଟେ ଯୋଡ଼େ କ'ଣ ଲୋକ ଅଛନ୍ତି। ଖରାବେଳଟା ଟାଇମ୍ 2ଟା 3ଟା ବାଜିବ, 2ଟା ହେଇଥିବ, ସାଢ଼େ 3ଟା ବାଜିବ 15 ମିନିଟ୍।
ହଁ, 2:30 ହେଲା।
ଆଉ ଲୋକ ଫାଙ୍କା ହେଇକା ଆଉ ବସିବା, ଟିକେ ମଜାମସ୍ତି କରିବା, ତାପରେ ଯିବା। ଆଉ ଆସନ୍ତୁ ଯିବା। ଆଉ ଯାଉଛି ତ ବର୍ତ୍ତମାନ କ୍ୟାମେରା ସେଠି ବନ୍ଦ କରିଦିଅ। ଫଟୋ ବର୍ତ୍ତମାନ ଚାଲିଛି। କ'ଣ ହେଲା ପୁଣି ପାଇଲ?
ଆରେ ଗାଡ଼ି କୋଉ ସିଧା ଥୁଆ ହେଇଛି?
ହଁ,
ଗାଡ଼ି କୋଉ ସିଧା ଥୁଆ ହେଇଛି?
ସେ ସିଧାରେ ଥୁଆ ହେଇଥିବ, ଏ ସେଠି ସେଠି,
ରଖିଥା ସେଇ ସିଧାକୁ।
ନହେଲେ ପୋଲିସ ବାଲା ଉଠେଇ ନେଇଯିବେ।
ନା, ପୋଲିସ ବାଲା ତ ଅଇଖା ଆସିବେନି ଖରାବେଳିଆ ଟାଇମ୍।
ହଁ, ଏଇଠି ଏଠି ଗଲେ ଅନ୍ଧାର।
ହୁଁ।
ମୁଁ ବର୍ତ୍ତମାନ ବୁଲୁଛି, ବୁଲାବୁଲି ଜୋରସୋର ଚାଲିଛି। ସମୁଦ୍ରଟା ପିଲାମାନେ ସବୁ ଖେଳ ଚାଲିଛି। ଏଇଟା ଜୋର ଟିକେ ହବ
ଏ ଆଡ଼ିକି ଚାଲ, ମେଡ଼ିସିନ ଆଡ଼ିକି ଚାଲ।
ପୁରା, ମାନେ ମୌସମଟା ବଢ଼ିଆ ଅଛି। ଧୀରେ ଧୀରେ ଭିଡ଼ ହେଇଯିବ। ବର୍ତ୍ତମାନ ଖରାବେଳଟା ତ ଟିକେ କମ୍ ଅଛି, ଧୀରେ ଧୀରେ ଭିଡ଼ ହେଇଯିବ ପୁରା। ଆଉ କେମିତି କ'ଣ ଲାଗୁଛି ତମକୁ ବୁଲାବୁଲି?
ହଁ, ବଢ଼ିଆ।
ବଢ଼ିଆ ଅଛି।
ଲୋକ ଟିକେ ଯଦି ଅଧିକ ହେଇଥାନ୍ତେ ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଲୋକ ସଂଖ୍ୟା ଟିକେ କମ୍ ଅଛି ତ, ତଥାପି ବୁଲା ଚାଲିଛି।
ଲୋକ କ'ଣ କି ନୂଆ ବର୍ଷ ଆଡ଼ିକି ଆଉ ଟିକେ ଶୀତ ପଡ଼ିଲେ ହେଇଯିବ ଜୋରେ।
ଲୋକ ଟିକେ ହେବେ ଭଲ ଆଉ। ତଥାପି ଏଇ ଜିନିଷଟା 4ଟା 5ଟା ବାଜିଗଲେ ବେଶୀ ହେବ।
ବର୍ତ୍ତମାନ ଖରାବେଳ ତ
ଖରାବେଳ ଟାଇମ୍ କେହି ଆସିବେନି।
3ଟା ହେଇଛି ବର୍ତ୍ତମାନ, ଆଉ 3ଟା ଜଣ। ଆଉ
ଗାମୁଛା ଫାମୁଛା ଆଣିଥିଲେ ଦେଇଥାନ୍ତେ ଗୋଟେ, ଖୁସି ହେଇପାରିଲାନି।
ଗାଡ଼ିଟା ଯୋଉଠି ସେଇଠି ଚାଲ।
ଗାଡ଼ି ଆସିକି
ହୁଁ, ହଁ, ଏଇ ପାଖରେ ପାଖରେ ଏଇଠି କୋଉଠି ବା।
ଏଇ ରୁଟରେ ଗଲେ ଆଗରେ ସ୍ୱର୍ଗଦ୍ୱାର। ହଁ, ଏଇ ଯୋଉ ଗହଳି ବୁଲୁଛି ସେଠି।
ଏଇଟା ନା ସେଇଟା ସ୍ୱର୍ଗଦ୍ୱାର?
ହୁଁ, ଏଇଟା ନୁହେଁ, ଲାଇଟ୍ ଆସୁନି।
ଏଇଟା ବୋଧେ, ଏଇଟା ନା? ଓହୋ,
ସେଦିନ ଯୋଉ ଆମେ ସୁନାବେଶ ପାଇଥିଲୁ, ଏମିତି ଆସି ଏଇଠି ବାହାରିଥିଲୁ।
ହୁଁ,
ଏଇଟା ଲାଇଟ୍ ଅଛି, ଏଇଠି ବସିଲୁ, ଶୋଇଲୁ।
କୋଉଠି?
ଏଇଠି ଆରି ଉପରେ ଶୋଇଲୁ।
ସୁନାବେଶ ଦିନ ପ୍ରବଳ ଭିଡ଼ ତ ହେଇଥିବ।
ହଁ। ହଁ, କର ଆଡ଼େ ଆଉ ଜାଗା ନାହିଁ। ଏଇଠି ଆମର ସ୍ୱର୍ଗଦ୍ୱାର ଠେଇ, ସ୍ୱର୍ଗଦ୍ୱାର ଠେଇ ଦି ଭଡ଼ାଏ ବସିକି 4ଟା 5ଟା ବେଳକୁ ଗଲୁ ଘରକୁ।
ହୁଁ,
ଆଉ
ସୁନାବେଶ ଟିକେ ରଥଯାତ୍ରା ଟାଇମ୍ ତ ଟିକେ ଭିଡ଼ ହବ।
ଭିଡ଼ ବୋଲିକି କର ଆଡ଼େ ଟିକେ ଯଦି ଯିଏ ତଳେ ପଇଲା ଜାଣିବ ଯେ ତା ଜୀବନ ଗଲା।
ହଁ, ଏତେ ଭିଡ଼?
ସେ ଉଠି ପାରିବେ ନାହିଁ କୌଣସି ଲୋକ। ତଳେ ଯିଏ ପଇଲା ସେ ସଇଲା। ଆମେ ଆଇଥିଲୁ 15 ଜଣ, କିନ୍ତୁ ସମସ୍ତେ ଏକୁଟିଆ ଏକୁଟିଆ ହେଇଗଲୁ, କେହି କାହା ପାଖରେ ରହିପାରିଲୁନି।
ହୁଁ,
ସବୁ ଆସିକି ସମୁଦ୍ର କୂଳରେ ଫେରେ ଭେଟ ପାଇଲୁ।
ବାଲି ଏତେ ଯେ ସାଙ୍ଗମାନେ, ମାନେ ଉଠି ହେଉନି, ବାଲି ପୁରା ଗୋଡ଼ରେ ଲାଗିଯାଉଛି।
ତିଆରି ଠିକ।
କୋଉଠି?
ସ୍ୱର୍ଗଦ୍ୱାର।
ଜାମ୍ବା 2ଟା ଖଣ୍ଡେ ଆଣ, ମାରିଦେବା।
ଚ୍ୟାନେଲ ଅଛି।
ପୁରୀ ବର୍ତ୍ତମାନ ମୁଁ ପଳେଇ ଆସିଛି ଆଉ ଚାହା ଟିକେ ପିଇବା। ଆଉ ପୁରୀରୁ ବର୍ତ୍ତମାନ ଏଇଠି ଏଇଟା କେଉଁ ଜାଗା ହବ?
ଏଇଟା କୋଉ ଜାଗା?
ବାଲିକବିଶ୍ୱର ପଳେଇ ଆସିଲୁ। ଚାହା ଟିକେ ପିଇବା, ଚାହା ଟିକେ ପିଇଦେବା, ଚାହା ଟିକେ ପିଇଦେଇ ପଳେଇବା। ଆଉ
ସ୍ୱର୍ଗଦ୍ୱାର ଥି ଆମେ ସେଠି ରହିଯାଇଥିଲେ ଟିକେ ଇଏ ଭଲ ହେଇଥାନ୍ତା।
କ'ଣ ହେଇଥାନ୍ତା?
ଯାହା ଲାଇଟ୍ ହାଉସ୍ ଯାହା ହେଇଛି ନା ଆଉ କ'ଣ ଏଠି ହେଇଛି କି ଆଉ?
ଘରେ ପହଞ୍ଚ 7। ମୁଁ 10 ଟଙ୍କା ଅଛି। ଆରେ ଏଇ ଗୁମର ଦିଟା ଖାଇବୁ, ସେ ଆଉ ଖାଇବୁ କିଛି କରିନି, ସେ 4ଟା ବାଜିବ, 4ଟା 4, 4ଟା 4 ହେଇଗଲା। ସେ ନେଇ ପଳେଇବି ତାକୁ। ମୁଁ ଆଜି ନମ୍ବର ଦେବି, ତୁ ଏରା ସବୁ ଛାଡ଼ିଦେବୁ ସେ ନମ୍ବରରେ, ବୁଝୁଛୁ? ଆଜି ଯାହା ଯାହା ଯେତିକି ଇଏ ହେଲା, ସେ ମୋବାଇଲ ଛାଡ଼ିଦେବୁ, ମୁଁ ମୋର ଇଏ କରିଦେବି।
ଚା ଫା ପିଆ ହେଇଗଲା, ସାଙ୍ଗମାନେ ଖାଇ ଦେଇଛି। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ପଳେଇ ଆସିଲୁ ଆଉ ବୁଲାବୁଲି କରି ପୁରୀରୁ ପଳେଇ ଆସିଲୁ ଚନ୍ଦ୍ରଭାଗାକୁ। ଆଉ କ'ଣ କେମିତି ଲାଗିଲା ତୋତେ?
ସବୁ ଭଲ ଲାଗିଲା ଆଉ।
ଭଲ ଲାଗିଲା ତ? ବୁଲାବୁଲିଟା କେମିତି ଲାଗିଲା?
ବୁଲାବୁଲିଟା ଭଲ ଲାଗିଲା ୟା ଚନ୍ଦ୍ରଭାଗା ଟିକେ ସିଏ ବି ଭଲ ଲାଗିବ।
ଟିକେ ବୁଲାବୁଲି କରିକି ସେଇଠୁ ଘରକୁ ଆମେ ପଳେଇବୁ।
ଘରକୁ ଯିବୁ ଆଉ।
ଟିକେ କୋଣାର୍କ ଯିବା ତାହେଲେ ନା ଯିବାନି?
କୋଣାର୍କ ମନ୍ଦିର ଭିତରକୁ ତ ଯାଇ ହବନି ନା,
ହଁ, ପାଖାପାଖି ବୁଲି ଦେଇ ପଳେଇବା।
ସେଇ ଚାରିଆଡ଼େ ବୁଲିକି ପଳେଇବା ଆଉ।
ଆଉ ଲୋକଙ୍କର ବି ଟିକେ ଖଚାଖଚ ଭିଡ଼ ଅଛି।
ଟିକେ ରହିବେ ବା ସନ୍ଧ୍ୟା ଟାଇମ୍ ରହିବେ।
ହଁ, ସନ୍ଧ୍ୟା ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। 5ଟା ତ 5ଟା ବାଜିବ 10 ମିନିଟ୍ ଆଉ। ଗାମୁଛା ଟାଣିଥିଲେ ବୁଢ଼ାବୁଢ଼ୀ କରିଥାନ୍ତି, କିଛି ନାହିଁ।
କାଇଁ ତୋ ତ ସେଇଟା ମିଛ କଥା କହିବି। ମତେ ଆସିକି ଘରେ ଅଛି, ମତେ କହିଲା କ'ଣ ନିଆଳି ବଜାରରେ ବଇଛି।
ତମେ ଆଇଲନି, ତମର ତ ମନେ ନାହିଁ।
ହଁ, ମୋର ମନେ ନାହିଁ କଣ? ମୁଁ କହିଲି ଆସିକି ବଇଛି, ମୁଁ ତରତର କିରି ପଳେଇ ଆଇଲି, ନହେଲେ ତ ମୁଁ ଆଣିକି ଆଇଥାନ୍ତି। ନା ହଁ, ଯାଇଥାନ୍ତେ ଯାହା
କାହାକୁ? ସେଇଟା 200 ଟଙ୍କା ଲେଖା।
ଟୁ ହ୍ୱିଲର ଯା ସେ ସେଇଆ
ହୁଁ,
ଚଲେଇବ କାହିଁ 200 ଟଙ୍କା ଦବ କାହିଁ?
ତମେ ଧର। ମୁଁ ଆମେ ଏବେ ପଳେଇ ଆସିଲୁ ଚନ୍ଦ୍ରଭାଗାରୁ। ଆଉ ଚନ୍ଦ୍ରଭାଗା ରେ ବୁଲାବୁଲି କରିକି ସେଇଠୁ ଯିବୁ ଭାରି। ଜାଗାଟା ବି ଭଲ ହେଇଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା ବାଜିଲାଣି। ଆଉ ଭଲ ଜାଗାଟା ହେଇଛି।
ଭଲ
ସେଇଟା ବଡ଼।
ନା ନା, ଏ ବୋଟ ବା।
ତ ଦେଖାଯାଉଛି ନା ବଡ଼ଟା
ସିଏ ଯିବ କୋଉଠି କହିଲୁ? ପାରାଦୀପ।
ପାରାଦ୍ୱୀପ ଯିବ। ଏଇଠି କୋଉଠି ରହିବ?
ନା ନା, ପାରାଦୀପ ଯିବ।
ଧୀରେ ଧୀରେ ଅସ୍ତ ହେବାକୁ ବସିଲେଣି ନାଇଁ କି? ସିଆଡ଼େ ବର୍ତ୍ତମାନ ଆମେ ଆର ପ୍ରାଇସ୍ ମଜା। 150 କୋଉଠି କୋଉଠି ଯାଇଛ? ଲୋକ ପ୍ରାଇସ୍ ଯୋଉ ଲୋକ ବସୁଛନ୍ତି।
କେତେ କହୁଛନ୍ତି?
ହଁ, 150 ଜଣେ 2 ଜଣ ଗଲେ।
ହଉ।
ଭାଇଙ୍କର ବର୍ତ୍ତମାନ ପାଇଁ ସେ ଜାଗା ଗଲେ, ସେ ମନ୍ଦିର ଯାକେ ତାଙ୍କର 150 ଟଙ୍କା ନେଉଛନ୍ତି।
ହଉ।
ଭଲ ପ୍ରାଇସ୍ ଅଛି।
ହଁ, ଆମର ଥାଉ, ଆମ ଟୁ ହ୍ୱିଲର ଆମ ଅଛି, ଆମେ ବୁଲିବା, ଆଉ କିଛି ଟେନସନ୍ ନାହିଁ। 150ରେ ଆମେ ଆମ ଗାଡ଼ିରେ ତେଲ ପକେଇକି ଆମେ ଘର ପାଇଁ ଯିବା।
150 ଟଙ୍କା କ'ଣ ଖରାପ ଅଛି?
କ'ଣ ଖରାପ ନାହିଁ ଆଉ କ'ଣ? ଆରେ ସେଇ ବୁଲେଟ୍।
2 ଜଣ ଗଲେ 200।
ଆରେ ଏକା କଥା ନୁହଁ। ଆରେ ଆମେ ଯୋଉ ଟୁ ହ୍ୱିଲର ଚଲେଇକି ଆଉଛୁ ସେ ସେଇଆ, ୟାର ତାର ଚାରିଟା ଚକା, ଆମର ଦୁଇଟା ଚକା।
ଲୋକ ଟିକେ ଅଧିକା, ଟିକେ ଭଲ ଲାଗିବ ବାଲିରେ ଗଲେ ଚାରିଟା ଚକା।
ହଁ, ଭଲ ଲାଗିବ। କ'ଣ ନା ଗାଡ଼ି ଚଲଉ ଏଇଆ ତ ଗୋଟେ କଥା।
ହୁଁ।
ଛାଡ଼ିକି ମାଇଲେ ବୁଲେଇଲେ।